ସାଙ୍ଗମାନେ, ମୁଁ ଏଠି clay ଦେଇଥିଲି, ଦେଖନ୍ତୁ clay ଶୁଖିଯାଇଛି। Clay ପୁରା ଶୁଖିଗଲାଣି, ବଢ଼ିଆ ସୁନ୍ଦର ସେ ଶୁଖିଯାଇଛି। ମୁଁ ଏଠି ଟିକେ ଏମିତି ଛୋଟ ଛୋଟ ହୋଲ୍ କରିଥିଲି ଏଥିରେ, ନହେଲେ ଖାଲିଟା ଏମିତି ଭଲ ଲାଗିବନି, ସେଥିଲାଗି। ତ ଏବେ ଆ ଦେହରେ ଆମେ ଦେବା start କରିବା colouring. ଆଉ ମୁଁ ଏଠି ମୋ ତୁଳି ସବୁ ଆଣିକି ରଖିଦେଇଛି, ମୋ colour brush ସବୁ, ଆଉ ଏଇ colour use କରିବି। Okay, ଆମ colouring start କରିବା ଏବେ, ଫେସ୍ରୁ ଆରମ୍ଭ କରିବା। ଆଉ ଏହାର ସବୁ design ହେବ ତ ଲାଗିବ ଏଇନା 3 ଦିନ ଖଣ୍ଡ time ଲାଗିଯିବ ତଥାପି। ତ start କରିଦେବା ଏବେ colouring ଫେସ୍ରୁ।
ରଥଟା ବନଉଥିଲି ମୋର ଯେଉଁ ଭାଇଙ୍କ ପାଇଁ, ସେ ନେବେ। ତ ସେଇଟା finally ମୋର art complete ହେଇଗଲା। ଆଉ ଯେହେତୁ exam ଆସୁଥିଲା, ମଝିରେ ମଝିରେ ଟିକେ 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 କରି time ବାହାର କରି ବନେଇଲି। ତ ତାକୁ ପୁରା complete କରିଦେଲି। Resin ବି ଢାଳି ଦେଇଛି। ଏପଟେ ନାହିଁ, ଏପଟେ ଅଛି। କେମିତି ହେଇଛି ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଭାଇ ବି ଆସି ନେଇନାହାନ୍ତି, ସେ ଆସିଲେ ଆସିକି ନେଇକି ଯିବେ। ମୁଁ ଯେତିକି ପାରିଲି, actually ରେଜିନ୍ଟା ନା ମୁଁ first time use କଲି। ତ resin ମୁଁ ତା ପୂର୍ବରୁ କେବେ use କରିନଥିଲି, ଅନଲାଇନ୍ରୁ ଆଣିଥିଲି। କିନ୍ତୁ ମୁଁ ଫୋନ୍ରୁ ଦେଖିକି use କଲି, ବାକି ଟିକେ ଭୁଲଭାଲ ହେଇଯାଇଛି ମାନେ, କିନ୍ତୁ କମ୍ ବି ପଡ଼ିଲା। Resin ଆଣିଥିଲି, କିନ୍ତୁ ସେ ବି କମ୍ ପଡ଼ିଲା। ମାନେ ପୁରା ଏତେ ଏତେ ଛୋଟ ଛୋଟ ଡବା ଆସୁଛି। ମୁଁ ଯେତିକି ମାନେ ଭାବିଥିଲି ସେତିକି ବଡ଼ ଆସିନଥିଲା resin. ତ ଯାହା ବି ଇଏ କଲି, use କରିଦେଇଛି ସବୁଆଡ଼େ। ତ ଠାକୁର କେମିତି ହେଇଛନ୍ତି ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ମୁଁ ବନେଇଛି ମୋ ହାତରେ, କମେଣ୍ଟରେ ନିଶ୍ଚୟ କହିବେ କେମିତି ଲାଗିଲା। ତ ସାଙ୍ଗମାନେ, ଆପଣମାନଙ୍କୁ ଆଜିର vlog video କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି video ଭଲ ଲାଗିଥାଏ, like, share, ଚ୍ୟାନେଲକୁ subscribe କରିଦେବେ ଆଉ bail ଆଇକନ୍କୁ ବି press କରିଦେବେ। ତ next video ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, bye.